ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଝିଅ ଦେଖିବା ପାଇଁ ପହଞ୍ଚିଲେ ଗୋଟିଏ ପରିବାର। ହାତରେ ଗୋଟେ ସ୍ଲେଟ୍ ଧରିଛନ୍ତି ଜଣେ ବୟସ୍କ ଲୋକ। ଝିଅ ଦେଖିବାକୁ ଗଲାବେଳେ ପ୍ରଶ୍ନ ପଚାରିବାଟା ଗୋଟେ ସାଧାରଣ କଥାଟିଏ। ତ ଝିଅକୁ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ଆପଣ କେତେ ପଢ଼ିଛନ୍ତି? ନା, ମୁଁ ଆଜ୍ଞା PhD କରିଛି। ଗୋଟେ ଶୂନ ବୁଲେଇ ଦେଲେ। ତାପରେ ପଚାରିଲେ, ଆପଣ ଘର କରଣା ଜାଣନ୍ତି? ଘର କାମ ସବୁ ଜାଣନ୍ତି? ନା, ମୁଁ ସବୁ କରିପାରେ। ମା ସାଙ୍ଗେ ସାଙ୍ଗେ କହିଲେ, ମୋ ଝିଅ ପାଠ ପଢ଼ିବା ସହିତ ଘରର ସବୁ ଜଞ୍ଜାଳ ସବୁ ପାଇଟି କରେ, ମୋତେ କାମରେ ସାହାଯ୍ୟ କରେ। ଆଉ ଗୋଟେ ଶୂନ ବୁଲେଇଲେ। ବୟସ୍କ ମଣିଷ ଜଣକ ପୁଣି ଥରେ ପଚାରିଲେ ଯେ ଆପଣ ରୋଷେଇବାସ ଜାଣନ୍ତି? ଝିଅଟି ହଁ କହିଲା। କ'ଣ କ'ଣ ଜାଣନ୍ତି, ସାଧା ନା ଆମିଷ? ନା, ମୁଁ ନିଜେ ସାଧା ଭୋଜନ କରେ, କିନ୍ତୁ ଅନ୍ୟମାନଙ୍କ ପାଇଁ ଆମିଷ ରାନ୍ଧିପାରେ। ବୟସ୍କ ମଣିଷ ଜଣକ ଦୁଇଟି ଶୂନ ବୁଲେଇଲେ, କାରଣ ଆପଣ ସାତ୍ୱିକ ଆହାରୀ, ସେଥିପାଇଁ ଗୋଟିଏ ଶୂନ, ଏବଂ ଆପଣ ସବୁ ରୋଷେଇ କରିପାରନ୍ତି, ସେଥିପାଇଁ ଆଉ ଗୋଟିଏ ଶୂନ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକି ଅନଉଥାନ୍ତି। ଆଚ୍ଛା, ଆପଣ କିଛି ଏକ୍ସଟ୍ରା କାମ ଜାଣନ୍ତି, ଗୀତ ଗାଇବା, ନାଚିବା? ନା, ମୁଁ ଗୀତ ଗାଇବା ଜାଣେ। ଆମ ଘର ଯେହେତୁ ସମ୍ଭ୍ରାନ୍ତ ପରିବାର, ମୋତେ ନାଚ ଶିଖିବା ପାଇଁ ଅନ୍ୟ ଜାଗାକୁ ଛାଡ଼ିଲେନି। ମୁଁ ବାଥରୁମ୍ ସିଙ୍ଗର ବୋଲି ଆପଣ ଗ୍ରହଣ କରିପାରିବେ, କିନ୍ତୁ ମୁଁ ସ୍କୁଲରେ ପଢ଼ିଲା ବେଳେ ଗୀତ ଗାଉଥିଲି। ବୟସ୍କ ମଣିଷ ଜଣକ କହିଲେ, ଟିକେ ବୋଲିଲେ। ଝିଅଟି ଗୋଟେ ସୁନ୍ଦର ଛାନ୍ଦ ପଦେ ବୋଲିଲେ। ବୟସ୍କ ମଣିଷ ଜଣକ ଆଉ ଗୋଟେ ଶୂନ ବୋଲେଇ ଦେଲେ। ଝିଅର ପରିବାର ଲୋକ ବିରକ୍ତ ହେଉଥାନ୍ତି, ରାଗିଥାନ୍ତି, ଏତେ ସଂଖ୍ୟା ଅଛି, ଶୂନ କାହିଁ ଦେଉଛନ୍ତି ବୟସ୍କ ମଣିଷ ଜଣକ? ଏବେ ପଚାରିଲେ ଯେ ଆପଣ ସଂସ୍କାର କ'ଣ ଶିଖିଛନ୍ତି? ଆପଣଙ୍କ ମା ଆପଣଙ୍କୁ ସଂସ୍କାର ଶିଖାନ୍ତି? କ'ଣ କ'ଣ ଶିଖାନ୍ତି? ଝିଅ ପ୍ରଥମେ କହିଲେ ଯେ ବୟସ୍କମାନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତି, ବୟସ୍କ ମଣିଷମାନଙ୍କ ସହିତ ଯୁକ୍ତିତର୍କ କରନ୍ତିନି, ବାପା ମାଆଙ୍କ କଥାକୁ ଅନ୍ଧ ଭାବେ ଗ୍ରହଣ କରିବା ଦରକାର, ଗୁରୁ ଗୁରୁଜନଙ୍କର ଉପରେ ଯୁକ୍ତି କରିବା ଉଚିତ ନୁହେଁ, ଭୋଜନ ପାଇଁ, ନିଜର ସଜେଇବା ପାଇଁ, ନିଜର ବସ୍ତ୍ର ପାଇଁ, ଆଭୂଷଣ ପାଇଁ ନିଜ ଜୀବନସାଥୀଙ୍କ ସହିତ ଝଗଡ଼ା କରିବା ବିଲକୁଲ ଉଚିତ ନୁହେଁ। ଏମିତି ବହୁତ କଥା ଶିଖେଇଛନ୍ତି। ଆଉ ଗୋଟିଏ ଶବ୍ଦ ଶିଖେଇଛନ୍ତି ଯେ ତୁ ହେଉଛୁ ଝିଅ, ତୁ ହେଉଛୁ ଦୁହିତା, ଦୁଇ କୂଳକୁ ତତେ ନିଜକୁ ସମର୍ପଣ କରିବାର ଅଛି। ନିଜର ଚଲାପଥରେ ଉଭୟ ଘରକୁ ହସ ଖୁସିରେ ଭରିବାର ଅଛି। ଏଥର ବୟସ୍କ ମଣିଷ ଜଣକ ଯେତିକି ଶୂନ ବସେଇଥିଲେ, ତାର ବାମ ପଟେ ଗୋଟେ ଏକ ବସେଇ ଦେଲେ। କହିଲେ, ଆପଣଙ୍କର ଝିଅର ଦାମ ହେଉଛି 1 କୋଟି, 1 କ୍ରୋର ପ୍ଲସ୍। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। କ୍ୟାରେକ୍ଟର, ଚରିତ୍ର, ଗୁଣ, ଇଏ ହେଉଛି ଗୋଟିଏ ଭଲ ଜୀବନସାଥୀର ଭଲ ଲକ୍ଷଣ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 5/12/2025 ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ବୃଷ ରାଶିରେ ରହିବେ ରାତି 10ଟା 16 ପର୍ଯ୍ୟନ୍ତ, ତାପରେ ମିଥୁନକୁ ଯିବେ। ତିଥି ପ୍ରତିପଦା, ରାତି 12ଟା 55 ପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ରୋହିଣୀ। ଦିବା 11ଟା 46 ପରେ ମୃଗଶିରା ଭୋଗ ହେବେ। ଯୋଗ ସିଦ୍ଧି, ଦିବା 8ଟା 8 ପରେ ସିଦ୍ଧି ରାତ୍ର ସାଧ୍ୟ ଯୋଗ ଭୋଗ ହେବେ। ରାତ୍ର 3ଟା 48 ପର୍ଯ୍ୟନ୍ତ ରହିବେ, ତାପରେ ଶୁଭ ଯୋଗ ଆସିବେ। ଯୋଗିନୀ ରହିବେ ପୂର୍ବ ଦିଗରେ। ରାତି 12ଟା 55 ଗତେ ଉତ୍ତରକୁ ଯିବେ। ରାହୁକାଳ ଦିବା 10ଟା 15ରୁ ଆରମ୍ଭ 11ଟା 37 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 11ରୁ 6ଟା 54, ପ୍ରାତଃ 7ଟା 38ରୁ 8ଟା 54।
ଦିବା 11ଟା 58ରୁ 2ଟା 52, ଦିବା 3ଟା 36ରୁ 5ଟା 3, ସନ୍ଧ୍ୟା 5ଟା 55ରୁ 8ଟା 20, ରାତି 12ଟା 3ରୁ 1ଟା 48, ରାତି 2ଟା 41ରୁ 4ଟା 26। ଆଜି ବିଛା ରାଶିର ଘାତଚନ୍ଦ୍ର ରାତି 10ଟା 6 ଗତେ କନ୍ୟା ରାଶିର, ଘାତବାର ବିଛା, ଧନୁ ଓ ମୀନ ରାଶିର, ଘାତ ତିଥି ମେଷ ଓ ବିଛା ରାଶିର, ରାତି 12ଟା 55 ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର ମକର ରାଶିର, ଦିବା 11ଟା 46 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହଚନ୍ଦ୍ର, କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ବୁଧ, ମେଷ ରାଶିରେ ରବି, ଶୁକ୍ର, ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। Seven of Wands, Four of Cups, the Magician। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କାହାର ଆମନ୍ତ୍ରଣକୁ ଅନାଦର କରିବେନି। ସମସ୍ତଙ୍କ ପ୍ରତି ଭଲ ପାଇବା ଜ୍ଞାପନ କରିବେ। ନିଜ ଭିତରୁ କ୍ରୋଧକୁ କାଢ଼ି ଫୋପାଡ଼ିବେ। ଆଜିର ଦିନରେ କିଛି ଲୋକ ଆପଣଙ୍କ ପାଖରେ ଶରଣାପନ୍ନ ହେବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଅନ୍ୟମାନଙ୍କ ସହିତ ସମ୍ପର୍କ ଭଲ ରହିବ। କିନ୍ତୁ ଆପଣଙ୍କୁ କ୍ରୋଧକୁ ପ୍ରଶମିତ କରିବାର ଅଛି। ଦୂରଯାତ୍ରାର ଲାଭ ମିଳିବ। ଦେଖିବା ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଅଛି। ଆଜିର ଦିନରେ ଆପଣ ଗୋଟେ ନୂଆ ପ୍ଲାନ୍ କରିବେ। ସେ ପ୍ଲାନ୍ ଆପଣଙ୍କର ସକ୍ସେସ୍ ହେବ ଏବଂ ସେ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ଈଶ୍ୱରଙ୍କର ସହାୟତା ମିଳିବ। ଭାଗ୍ୟ ଆପଣଙ୍କ ସାଥ ଦେବ। ତେବେ ଆଜିର ପ୍ରତିକାର ହେଲା ଆପଣ ହନୁମାନ ଚାଳିଶା ପାଠ କରିବେ। ବୃଷ ରାଶି। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। କାର୍ଡ଼ ଆସୁଛନ୍ତି ଦ ମୁନ୍। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯାହା କରିବାକୁ ଚାହୁଁଛନ୍ତି ତାହାକୁ ଜଲ୍ଦି କରନ୍ତୁ। ଆଜିର ଦିନରେ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ଲାଭଦାୟକ ହେବ, ଫଳଦାୟକ ହେବ, ଯଦି ଆପଣ ସମୟର ସଫଳ ଉପଯୋଗ ଆଉ ବିନିଯୋଗ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ଆର୍ଥିକ ସୁଖମୟ ହେବ। ସମ୍ପର୍କମାନେ ଆପଣଙ୍କ ପାଇଁ ବହୁତ ବେଶୀ ଆଦରପୂର୍ଣ୍ଣ ବ୍ୟବହାର କରିବେ। କିଛି ସୌଭାଗ୍ୟଶାଳୀ ରହିବେ ଆପଣ। ସମୟ ସହିତ ତାଳ ଦେଇ ନିଜକୁ ବଦଳେଇ ଦେବାର ଏକ ସୁନ୍ଦର ଅଭିପ୍ସାଟିଏ ଆପଣଙ୍କ ଭିତରେ ତିଆରି ହେବ। ଦିନଟି ଆପଣଙ୍କ ପାଇଁ ଭଲ ଫଳ ଦେବ। ଆଜି ସ୍ପେଶାଲ ମେସେଜ କ'ଣ ଆସୁଛନ୍ତି? ଆଜିର ଦିନରେ ଆପଣ କୁ କେହି ଜଣେ ସାହାଯ୍ୟର ହାତ ବଢ଼େଇବେ, ନହେବା କାମକୁ କରି ଦେଖେଇବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କାର୍ଡ଼ ଆସୁଛନ୍ତି the Magician, the Lovers, the Empress। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ମିଳନର ଦିନ ହେବ। ପ୍ରିୟ ମଣିଷ ସହିତ ମିଶିବେ। ସମୟକୁ ଆପଣ ସୁନ୍ଦର ଭାବରେ ବ୍ୟବହାର କରିବାର କଳା ବି ଶିଖିଯିବେ। କୁଟୁମ୍ବଜନଙ୍କ ସହିତ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ। ଆର୍ଥିକ ଦିଗ ମଜବୁତ ହେବ। ଯେମିତି ଭାବୁଛନ୍ତି ସେମିତି ଗୋଟିଏ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣ ପାଇବାକୁ ଯାଉଛନ୍ତି। ସମ୍ମାନ ମିଳିବ, ଆର୍ଥିକ ଲାଭ ମିଳିବ, କର୍ମପ୍ରାପ୍ତି ହେବ। ସମୟ ସହିତ ତାଳ ଦେଇ ନିଜକୁ ଆପଣ ବଢ଼ିଆ ସେ ପ୍ରୁଭ୍ କରିବେ ଯେ ମୁଁ ଠିକ୍ ଅଛି ବୋଲି। ଆଜିର ସ୍ପେଶାଲ ମେସେଜ ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ। ଆଜି ଟିକେ ହାର୍ଡ଼ ରହିବ ଦିନଟି, ମାନେ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ଗଭୀର ଅଧ୍ୟବସାୟ ବଳରେ ଅନ୍ୟମାନେ ଆପଣଙ୍କ ପ୍ରତି ବଢ଼ିଆ ଆପ୍ରିସିଏସନ୍ ରଖିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି the Fool, Seven of Cups, Eight of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ବେପରୁଆ ମନୋଭାବ ପୋଷଣ କରିବେନି, ଏଣୁ ତେଣୁ ବାର୍ତ୍ତାଳାପ କରିବେନି, କୁଶବ୍ଦର ପ୍ରୟୋଗ କରିବେନି। ସମସ୍ତଙ୍କୁ ଆଦର ଆଉ ଯତ୍ନ ରଖିବେ। କ୍ରୋଧକୁ କାଢ଼ି ଫୋପାଡ଼ିବେ। କିଛି ସମ୍ପର୍କ ଭାଙ୍ଗିଯିବାର ଭୟ ରହିଛି। ଆଜିର ଦିନରେ ଆପଣଙ୍କୁ ସହଜ ଆଉ ସରଳ ଭାଷାରେ ନିଜକୁ ରେକ୍ଟିଫାଏ କରିବାର ଅଛି, ଅନ୍ୟମାନଙ୍କ ପାଖରେ ନିଜକୁ ସରେଣ୍ଡର କରିବାର ଅଛି। ନିଜର ଆତ୍ମସମ୍ମାନକୁ ବଜାୟ ରଖନ୍ତୁ, କିନ୍ତୁ ଅହଙ୍କାରକୁ କାଢ଼ି ଫୋପାଡ଼ି ଦେଲେ ଭାରି ଭଲ ହେବ। ଅନ୍ୟମାନଙ୍କ ସହିତ ସାଲିସ କରି ମନକୁ ଚିହ୍ନିବାର ଚେଷ୍ଟାଟିଏ ରଖନ୍ତୁ। ଆଜିର ସ୍ପେଶାଲ ମେସେଜ କ'ଣ ଅଛି ଦେଖିନେବା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନରେ ଆପଣ କ'ଣ ଗୋଟେ ନୂଆ କାମ ହାତକୁ ନେବାକୁ ଯାଉଛନ୍ତି। ଆଜି କିଛି କାଳ ଗାର୍ଡ଼େନିଂରେ ଆପଣ ସମୟ ବିତେଇବା ପାଇଁ ଇଚ୍ଛା ରଖିଛନ୍ତି। ଆଜି ଦିନରେ କିଛି ପ୍ଲାଣ୍ଟସ୍ କିଛି ଘରକୁ କିଣିବା, ସେମାନଙ୍କର ଯତ୍ନ ନେବାର ଇଚ୍ଛା ଆପଣଙ୍କର ଅଛି। ଚାଷ ଦ୍ୱାରା ଲାଭର କଥା ଦେଖାଯାଉଛନ୍ତି। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, The Sun, the Empress, Seven of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ନକାରାତ୍ମକରୁ ସକାରାତ୍ମକ ବିଚାରଧାରାରେ ଆପଣ ପଶିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଦୂରଯାତ୍ରା କରିବାର ସୁଯୋଗ ଦେବ। ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେଉଛି। ଆଜିର ଦିନରେ ଆପଣ କିଛି ଭଲ କଥା ଶୁଣିବାକୁ ମିଳିବ। ଆପଣଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ ମଜବୁତ ରହିବ। କିଛି ଭଲ ମଣିଷଙ୍କ ସହିତ ଆଜି ଭେଟ ହେବ। କିଛି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପାଇବେ। ନିଜ ମଣିଷ ସହିତ, ଆପଣାର ମଣିଷମାନଙ୍କ ସହିତ ଦୂରଯାତ୍ରା କରିବାର ସୁଯୋଗ ସାଉଁଟିବେ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଅଛି? ଆପଣ ଠିକ୍ ଅଛନ୍ତି, ଯେଉଁ ଯାହା ବି କରୁଛନ୍ତି ତାହା ଠିକ୍ ଅଛି। ଅନ୍ୟମାନଙ୍କ ଦ୍ୱାରା ଆପଣ ନିଜ ପ୍ରବୃତ୍ତି ବା କର୍ମର ତରିକାରେ ପରିବର୍ତ୍ତନ କରନ୍ତୁନି। ଆପଣ ବହୁତ ଖୁସି ରହିବେ ଯଦି ଆପଣ ନିଜ ହିସାବରେ କାମକୁ ସମ୍ପାଦନା କରୁଛନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି the Magician, Nine of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଦିବ୍ୟ ଅନୁଭବ ଆଣିବ। ଆଜି ଯେମିତି ଖୋଜୁଛନ୍ତି ସେମିତି ସମ୍ମାନ ବୋଧ ଆପଣ ପାଇବେ। କିଛି ନ ହେଇଥିବା କାମକୁ ସଜାଡ଼ି ଦେବେ। ଅଫିସରେ, ଘରେ, ବାହାରେ ସମସ୍ତଙ୍କର ବ୍ୟବହାର ଆପଣଙ୍କୁ ଭଲ ଲାଗିବ, କିନ୍ତୁ ହେଲ୍ଥର କେୟାର ନେବେ। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନୀୟ। ସ୍ପିଡ଼ ଡ୍ରାଇଭ୍ଠୁ ଆଜି ନିଜକୁ ଦୂରେଇକି ରଖିବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, କିନ୍ତୁ ଆପଣଙ୍କୁ ନିଜ ହିସାବରେ ନୁହେଁ, ଅନ୍ୟମାନଙ୍କ ହିସାବରେ ନିଜକୁ କିଛି କାଳ ପାଇଁ ବଦଳାଇବାର ସର୍ତ୍ତ ରଖିବାର ଅଛି। ଆଜି ଘରକୁ ଅତିଥି ଆସନ୍ତି, ଆସିପାରନ୍ତି। ଅତିଥି ଅଭ୍ୟାଗତିରେ ସମୟ କଟିପାରେ। ଦାନ, ଧର୍ମ, ପୁଣ୍ୟ ଆଦିକୁ ଇଚ୍ଛା ବଳିପାରେ। ଆଜିର ସ୍ପେଶାଲ ମେସେଜ କ'ଣ ଆସୁଛନ୍ତି ଦେଖିବା ଈଶ୍ୱରଙ୍କ ତରଫରୁ। ଆଜି ଆପଣ ସାହସୀ ହେବେ, ଇଚ୍ଛା ପୂର୍ଣ୍ଣ ହେବ। ହଠାତ୍ ଆପଣଙ୍କୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ, ମାନସିକ ଶାନ୍ତି ପାଇବେ। ଗୋମାତାଙ୍କୁ ଗୁଡ଼ ରୁଟି ଅର୍ପଣ କରିବେ ଖାଦ୍ୟ ରୂପେ। ତୁଳା ରାଶି, Three of Cups, Ten of Pentacles, Four of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବନ୍ଧୁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର, ସେଲିବ୍ରେସନର ମାହୋଲ, ତାରି ଭିତରେ ଆଜିର ଜୀବନ ଆପଣଙ୍କୁ ଘାରିବ। ଆଜିର ଦିନଟି ଆପଣଙ୍କ ପାଇଁ କେଉଁଠି ନା କେଉଁଠି ସମୟ ସହିତ ନିଜକୁ ଆପଣ ବଦଳେଇ ଦେବାର ବଢ଼ିଆ କଥାଟିଏ ଦେଖିବାକୁ ମିଳୁଛି। ଆଜିର ଜୀବନଧାରା ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଆର୍ଥିକ ସୁଖର ଅଧିକାରୀ ହେବେ। ସମ୍ପର୍କକୁ ବଢ଼ିଆ ସେ ଆପଣ ନିଜ ସହିତ ବାନ୍ଧିବାର କଳାଟିଏ ଶିଖିଯିବେ। ଭଲ ଦିନଟିଏ, ଦିନର ମଜା ନିଅନ୍ତୁ। ଆର୍ଥିକ ସୁଖ ନିହାତି ପାଇବେ। ଆଜିର ଦିନ ସବୁ ଆପଣଙ୍କ ପାଇଁ ସମ୍ମାନଦାୟକ ହେବ। ଇଚ୍ଛା କରୁଥିବା ଜାଗାକୁ ବୁଲିଯିବା, ଇଚ୍ଛା କରୁଥିଲା ଭଳି ଖାଦ୍ୟ ଗ୍ରହଣ କରିବାର ସୁଯୋଗ ପାଇବେ। ଶ୍ରୀ ସୂକ୍ତର ପାଠ କରିବେ। ଆଜିର ସ୍ପେଶାଲ ମେସେଜ ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ, ଆପଣ ଆଜିର ଦିନରେ କିଛି କଥାକୁ କଣ୍ଟିନ୍ୟୁଟି ରଖିପାରନ୍ତି। ଆଜି କିଛି ପରିବର୍ତ୍ତନ କରିବାର ଚେଷ୍ଟା ହଠାତ୍ ମନରୁ ଉଭେଇ ଯାଇପାରେ। ଆପଣ ପ୍ରତ୍ୟେକ କଥା ପାଇଁ ଜିତିବାର ସାମର୍ଥ୍ୟ ରଖିବେ। ବିଛା ରାଶି ସମ୍ପର୍କରେ ଜାଣିବା। The Hanged Man, Seven of Pentacles, Two of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶବ୍ଦ ସଂଯମତା ଜରୁରୀ। ମନ ଇଚ୍ଛା କହିବେନି, ମନ ଇଚ୍ଛା ଗପିବେନି, ମନ ଇଚ୍ଛା କାହାକୁ ସନ୍ଦେହର ଦୃଷ୍ଟିରେ ଦେଖିବେନି। ଆଜିର ଦିନରେ ଯେଉଁ କାମ କରିପାରିବେ ସେଇଥିରେ ହାତ ଦିଅନ୍ତୁ, ଯେଉଁ କାମ କରିପାରିବେନି ସେଇଠୁ ନିଜକୁ ଓମିଟ୍ କରିନିଅନ୍ତୁ, ସେଇଟା ବେଟର୍ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦାୟକ ରହିବ, କର୍ମରେ ସିଦ୍ଧିଦାୟକ ରହିବ। ଆର୍ଥିକ ସୁଖ ଆପଣ ଅନୁଭବ କରିବେ ଯଦି ହାର୍ଡ଼ୱାର୍କ କରୁଛନ୍ତି। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ, ଆପଣ ଠିକ୍ ଅଛନ୍ତି ଯଦି ଆପଣ ଖୁସି ଅନୁଭବ କରିବେ। ଆଜି ଯଦି ଆପଣ ଭୁଲ ମନ୍ତବ୍ୟ ଦିଅନ୍ତି ବା ବ୍ୟାଡ୍ ଓପିନିଅନ୍ ଦିଅନ୍ତି, ତା'ର କିଛି ଭୁଲ ନିଷ୍କର୍ଷ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଅତଃ ସ୍ଥିର ରୁହନ୍ତୁ। ହନୁମାନ ଚାଳିଶା ପାଠ କରିବେ। ଧନୁରାଶି, ଆପଣ ପାଇଁ ଭିଜୁଆଲାଇଜ୍ ହେଉଛନ୍ତି card the Empress, Judgement, Seven of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ସୁନ୍ଦର କର୍ମର ଦ୍ୟୋତକ ରହିବ। ଆଜିର ଦିନ କିଛି ନୂଆ କାମ ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗ ହେବେ। କାହା ସହିତ ମନ ମିଶିପାରେ, ହୃଦୟ ବି ମିଶିପାରେ। ଆପଣ କହୁଥିବା କଥା ସବୁ ସତ ହେଇପାରେ। ସମ୍ପର୍କମାନେ ମଜବୁତ ହେଇପାରନ୍ତି। ପାରିବାରିକ ଜୀବନରେ ହସର ମାହୋଲ ଆସିପାରେ। ଦୂରଯାତ୍ରା ସମ୍ଭବ ହେଇପାରେ। କିଛି ଦିବ୍ୟ ଅନୁଭବକୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା, ଆପଣଙ୍କ ଜୀବନର କିଛି ଗୋଟେ କ୍ରମାଗତ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଆଜି ସମ୍ମାନଦାୟକ ସ୍ଥିତିରେ ନିଜକୁ ରଖିବାରେ ସଫଳ ହେଉଛନ୍ତି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି, କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି Five of Swords, Ten of Swords, the Magician। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ହଠାତ୍ ସବୁ ବଦଳିଯିବ। ମନସ୍ତାପରୁ ଗୋଟେ ସୁନ୍ଦର ମାନସିକତାପଣ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବାରେ ସଫଳ ହେବେ। ଆପଣାର ଲୋକର ଦେଇଥିବା ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ପାଇବାର ଅଛି। ସମୟକୁ ଆପଣ ସେତିକି ଭୁଲି ଯାଆନ୍ତୁ ଯେଉଁ ସମୟ ଆପଣଙ୍କ ପାଇଁ ଯନ୍ତ୍ରଣାଦାୟକ ଅଛି। ବର୍ତ୍ତମାନର ସମୟକୁ ଟିକେ ହାପି ବା ଖୁସିର ମାହୋଲ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କର ପ୍ଲାନିଂ ବିଷୟରେ ଅନ୍ୟମାନଙ୍କୁ ନ ଜଣାଇ ନିଜେ ନିଜେ ଡିସିସନ୍ ନିଅନ୍ତୁ, ବୁଦ୍ଧିମତ୍ତାର ପ୍ରୟୋଗ କରନ୍ତୁ। ଆପଣଙ୍କ ପାଇଁ ଆଜିର ସ୍ପେଶାଲ ମେସେଜ ହେଲା, ଆପଣ ଆଜି ଗୋଟେ ବ୍ୟୁଟିଫୁଲ୍ ଚାନ୍ସ ପାଇବାକୁ ଯାଉଛନ୍ତି। ଆପଣଙ୍କ ପ୍ୟାଟର୍ନ ଅଫ୍ ଲାଇଫ୍ ଆଜି ପରିବର୍ତ୍ତନ ହେଉଛି। ଆଜି ଆପଣଙ୍କୁ ଈଶ୍ୱରଙ୍କ ଦ୍ୱାରା ଗୋଟେ ସୁନ୍ଦର ଉପହାର ପ୍ରାପ୍ତି ହେଉଛି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଭିଜୁଆଲାଇଜ୍ ହେଉଛନ୍ତି card the Star, the Hangman, Nine of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଭଲ ଅଫର୍ ମିଳିବ, କିଛି ସୁଯୋଗର ସଦୁପଯୋଗ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ସମୟର ସଦୁପଯୋଗ କରି ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କିଛି ସୁଖଦ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ଜୀବନଚର୍ଯ୍ୟାରେ ନୂତନତା ଅନୁଭବ ହେବ। ଆଜିର ଦିନ ଆପଣଙ୍କୁ କିଛି ଭଲ ମଣିଷଙ୍କ ସହିତ ମିଶିବାର ସୁଯୋଗ ଦେବ। ଆପଣ ଉଚ୍ଚମନା ହେବେ, ଉଚ୍ଚ ଆଶା ପୂର୍ଣ୍ଣ ହେବ। ଆଶା ଅସୁମାରୀ ହେଲେ ମଧ୍ୟ କିଛି ଆଶାକୁ ପୂର୍ଣ୍ଣ କରିବାରେ ଆପଣ ସଫଳ ହେବେ। ଆପଣଙ୍କ ପାଇଁ ଆଜିର ସ୍ପେଶାଲ ମେସେଜ ହେଲା ଯେ ଆପଣ ଯେଉଁ କାମ ବି କରୁଛନ୍ତି, ସେଥିରେ ଅନ୍ୟମାନଙ୍କର ସହମତି ରହିବ, ଆପଣ ସଫଳ ହେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Lovers, the Devil, Nine of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ମନ କଥାକୁ ନିଜେ ବୁଝେଇ କୁହନ୍ତୁ, ସାହାରା ନିଅନ୍ତୁନି। ସମ୍ପର୍କକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ନ ବୁଝିଲେ ସାମ୍ନାବାଲା ମଣିଷ କାହିଁ ବୁଝିବ? ଅହଙ୍କାର, ରାଗକୁ କାଢ଼ି ଫୋପାଡ଼ି ଦିଅନ୍ତୁ। କିଛି ପରିମାଣରେ ସଫ୍ଟନେସ୍ ହୁଅନ୍ତୁ, ନମ୍ରତା, କୋମଳପଣ ଆପଣଙ୍କ ଭିତରେ ତିଆରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରାର ସୁଯୋଗ ଦେବ। କିଛି ଶତ୍ରୁଙ୍କୁ ମିତ୍ରବତ୍ କରେଇବାର ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବ। କିଛି ସୁନ୍ଦର ଆଉ ଦିବ୍ୟ ଅନୁଭବ ଆପଣଙ୍କ ଦ୍ୱାରା ଅନୁଭୂତ ହେବ। ଜୀବନ ଭାରି ବଢ଼ିଆ ଲାଗିବ। ମାନ ସମ୍ମାନମୟ ରହିବ ଆଜିର ଦିନ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ବି ଦେବ, ଦୂରଯାତ୍ରା କରିବାର ସୁଯୋଗ ଦେବ, ଯାତ୍ରାରେ ସଫଳତା ବି ଅର୍ଜନ କରିବାର ଅନୁଭବ ଦେବ। ଆଜି ଆପଣ ଯେମିତି ଚାହୁଁଛନ୍ତି, ସେମିତି ଗୋଟିଏ ସୁନ୍ଦର ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ପାଇବେ। ଆଜିର ଦିନ ସୁଖଦ କର୍ମ, ସୁଖଦ ଅନୁଭବମାନଙ୍କୁ ପାଥେୟ କରି ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ। ଆର୍ଥିକ ସୁଖ ନିହାତି ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଦେଖିବା ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଆସୁଛନ୍ତି। ଆଜି ଦିନ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣଙ୍କୁ ଖୁସି ଦେବ। ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ: ଆଜିର ଦିନରେ ଆପଣଙ୍କୁ ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ ଇଏ ମନ୍ତ୍ରକୁ 108 ଥର ଜପ କରିବା ସହିତ 5ଟି ମୟୂର ଚନ୍ଦ୍ରିକା କୌଣସି କୃଷ୍ଣଙ୍କ ମନ୍ଦିରରେ ଅର୍ପଣ କରିଦେଇ ପଳାଇ ଆସିବାର ଅଛି ଏବଂ ଆଜିର ଦିନରେ 2ଟି ମୟୂର ଚନ୍ଦ୍ରିକା ଆପଣଙ୍କ ବେଡ଼ରୁମ୍ରେ ରଖିବାର ଅଛି। ଯଦି ଏମିତି କରୁଛନ୍ତି, ଯେକୌଣସି ଲୋକକୁ ଆପଣ ଥିଙ୍କ କରିକି ଏ କାର୍ଯ୍ୟ କରୁଛନ୍ତି, ସେ ଲୋକଟି ଆପଣଙ୍କର ବଶୀଭୂତ ହୋଇଥାଏ ବା ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ତିଆରି କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।